ଗୁଡ଼ିକର ଇଲେକ୍ସନ ପାଇଁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଉଛି ଏବଂ ସେହି କ୍ରମରେ ଆଜି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଆମେ ଦେଖିଛୁ ଯେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଏଇ ଲେଭେଲରେ ପ୍ରାୟ 4000ରୁ ବେଶୀ ଜାଗାରେ କୌଣସି ନମିନେସନ୍ ଆସିନାହିଁ କିମ୍ବା ନମିନେସନ୍ ଯେଉଁ ଆସିଥିଲା ସବୁ ରିଜେକ୍ଟ ହେଇଯାଇଛି ଏବଂ ସେଇ ସ୍ଥାନ ଗୁଡ଼ିକରେ ଆଜି ଆମେ ନୋଟିଫିକେସନ୍ ଆଉ ଗୋଟେ ଇସ୍ୟୁ କରିଛୁ। 27 ତାରିଖରୁ ଏଇ ୱାର୍ଡ, ସରପଞ୍ଚ ଏବଂ ପଞ୍ଚାୟତ ସମିତି କନଷ୍ଟିଟ୍ୟୁଏନ୍ସି ଗୁଡ଼ିକରେ ପୁଣି ଥରେ ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି ସେମାନେ ତାଙ୍କ ନମିନେସନ୍ ଦେଇପାରିବେ ଏବଂ ଏଇ ଯେଉଁ ଦ୍ୱିତୀୟ ମୌକା ଦିଆଯାଉଛି, ଯଦି ଆ ପରେ ବି ଆଉ କୌଣସି ନମିନେସନ୍ ହେବନି ଏଇ ଜାଗା, ଏଇ ସ୍ଥାନ ଗୁଡ଼ିକରେ, ତାହେଲେ ଆ ପରେ ଆଉ ଇଲେକ୍ସନ୍ ସେଇଠି ହେବ ନାହିଁ ଏବଂ ଏଇ ୱାର୍ଡ ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ ପୋଷ୍ଟ ଗୁଡ଼ିକୁ ସରକାର ନମିନେଟ୍ କରିବେ, କିଏ ସେମାନଙ୍କୁ ରିପ୍ରେଜେଣ୍ଟ କରିବେ। ତେଣୁକରି ମୁଁ ଅନୁରୋଧ କରିଛି ସମସ୍ତଙ୍କୁ ଯେ ସେମାନେ ତାଙ୍କର ଅପସନ୍ ଏକ୍ସରସାଇଜ କରିକି ଏଇ ସ୍ଥାନ ଗୁଡ଼ିକରେ ନିର୍ବାଚନ ଯେମିତି ହେବ ତାକୁ ଏନେବଲ୍ କରିବେ। 27ରୁ ନମିନେସନ ଆରମ୍ଭ ହେବ, 4 ତାରିଖ ଦିନ ସେଡ୍ୟୁଲଟା ଆମେ ଇସ୍ୟୁ କରିଦେବୁ। Approximately 4000 plus ward member ପାଇଁ ଏଇଟା କରାଯାଉଛି। ପଞ୍ଚାୟତ ସମିତି ଏବଂ ଏଠି ସରପଞ୍ଚ about 5 to 6 each ଏବଂ ଜିଲ୍ଲା ପରିଷଦ ଲେଭେଲରେ କୌଣସି ନାହିଁ ସେମିତି କିଛି।
ସାର୍, କେନ୍ଦ୍ର ନିର୍ବାଚନ ଆୟୋଗ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ କିଛି କଟକଣା କୋହଳ କରିଛନ୍ତି। ଡୋର ଟୁ ଡୋର ପାଞ୍ଚ ଜଣ କରିଛନ୍ତି, 500 ମ୍ୟାକ୍ସିମମ୍ ଲୋକଙ୍କୁ ଯୋଉ ଡିଜିଟାଲ କ୍ୟାମ୍ପେନିଂ ପାଇଁ ଅନୁମତି ଦେଇଛନ୍ତି। ଏଠି ବି ସାର୍ କମ କମ ହେଲାଣି କରୋନା ସଂଖ୍ୟା। ସାର୍, ସେ ବିଷୟରେ ରାଜ୍ୟ ନିର୍ବାଚନ କମିଶନ କିଛି ସଂଶୋଧିତ ଗାଇଡଲାଇନ ଜାରି କରିବେ କି?
ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଗୋଟେ ଡେଫିନେଟ୍ ଟ୍ରେଣ୍ଡ ଆସିଗଲେ ଆମେ ଆମର ନିଷ୍ପତ୍ତି ଜଣେଇବୁ ସେତେବେଳେ।
ଦର୍ଶକ ବନ୍ଧୁ, ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ପ୍ରେସମିଟ୍। ସେ କହୁଥିଲେ ଯେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ସବୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଯେହେତୁ ଆଜି ଶେଷ ଦିନ ରହିଛି, ତେଣୁ ଯେଉଁମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ସେମାନଙ୍କର ଯଦି ଆମେ ଦେଖିବା ଆଜି ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କର ପ୍ରେସମିଟ୍। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଏ ପ୍ରେସମିଟ୍ କରାଯାଉଥିଲା। ନାମାଙ୍କନ ଶୂନ ଥିବା ସ୍ଥାନରେ ଆଉ ଥରେ ଯଦି ଆମେ ଦେଖିବା ପ୍ରକ୍ରିୟା ଆରମ୍ଭ କରାଯିବ। ଆସନ୍ତା 27ରୁ ୱାର୍ଡ, ସରପଞ୍ଚ ଓ ପଞ୍ଚାୟତ ସମିତି ପାଇଁକି ପୁଣି ପ୍ରକ୍ରିୟା ଆରମ୍ଭ କରାଯିବ। 4000ରୁ ବେଶୀ ସ୍ଥାନରେ ନାମାଙ୍କନ ଶୂନ ରହିଛି, ସେହି ଜାଗାଗୁଡ଼ିକରେ ଯଦି ଆମେ ଦେଖିବା ସେଠାରେ ନିର୍ବାଚନ ହେବ ନାହିଁ। ପରେ ନାମାଙ୍କନ ପୁଣି ଆବେଦନ କରାଯିବ, ନାମାଙ୍କନ ଭରାଯିବା ପରେ ପୁଣି ସେଠାରେ ନିର୍ବାଚନ ଅନୁଷ୍ଠିତ ହେବ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରେସମିଟ୍ କରୁଥିଲେ।